ଏମିତି ଦୌଡ଼ିଛି, ସିଏ ଛୁରୀ ଧରିକି, ଛୁରୀ କାଢ଼ିକି ମୋ ପଛରେ ଦୌଡ଼ିଛନ୍ତି।
ଦୁଇ ଜଣ ଯୁବକ ତାକୁ ଡାକିଲେ, କହିଲେ ଆସେ, ଆମେ ବାଇକ୍ରେ ନେଇକି ଛାଡ଼ିଦେବୁ। ସେ କିନ୍ତୁ ରାଜି ହେଲାନି। ତାକୁ କହିଲେ ନେ ରୁମାଲ, ତ ଝାଳ ବୋହୁଛି, ରୁମାଲ ପୋଛି ହେବୁ। ଇଏ ତ ରାଜି ନୁହେଁ, ତାକୁ ଧମକେଇଲେ। ଧମକେଇଲା ପରେ ତାକୁ ମାରଣାସ୍ତ୍ର ଧରି ଗୋଡ଼େଇଲେ।
ମୁଁ ସ୍କୁଲ ଯିବା ବାଟରେ ମୋତେ ଉଠାଇ ନେଇଯାଉଥିଲେ ଦୁଇ ଜଣ, ଆଉ ମୁଁ ଦୌଡ଼ି ଚାଲିଗଲି। ହଁ ଆଜ୍ଞା, ପୁଅଟି ଆଜି ବଞ୍ଚିଗଲା ପରେ ଏଭଳି କିଛି ବୟାନ ଦେଇଛି। ଦୁଇ ଜଣ କହିଥିଲେ ରୁମାଲରେ ମୁହଁ ପୋଛିବାକୁ, ଆଉ ଏଇ ଛାତ୍ର ଜଣକ ଅରାଜି ହେବାରୁ ରାସ୍ତାରେ ଛୁରୀ ଧରି ଗୋଡ଼ାଇଲେ, ଆଉ ତାପରେ ପୁଅଟି ବି ଦୌଡ଼ି ଚାଲିଗଲା। ତେବେ ଦିନକୁ ଦିନ ଯାଜପୁର ଜିଲ୍ଲା ଜାରକା ଅଞ୍ଚଳ ଅପରାଧୀମାନଙ୍କ ଅକ୍ତିଆରକୁ ଚାଲିଯାଉଛି ବୋଲି କୁହାଯାଉଛି। ସ୍କୁଲ ଯିବା ବାଟରେ ଜଣେ ଛାତ୍ରଙ୍କୁ ଏଭଳି ଅପହରଣ ଉଦ୍ୟମ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅପହରଣ କରିବାକୁ ଚେଷ୍ଟା କରିଥିଲେ, ହେଲେ ଫେଲ୍ ମାରିଛନ୍ତି ଦୁର୍ବୃତ୍ତ। ଏପରିକି ଅରାଜି ହେବାରୁ ତାକୁ ଛୁରା ଧରି ଗୋଡ଼ାଇବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ। ତେବେ ଜାରକା ଅଞ୍ଚଳରେ ପ୍ରଥମ ଥର ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ସ୍ଥାନୀୟ ପୋଲିସ ପାଇଁ ଏହା ହେଉଛି ବଡ଼ ଚ୍ୟାଲେଞ୍ଜ। ତେବେ ଘଟଣା ପରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ବୁଧବାର ଦିନ ଧର୍ମଶାଳା ଅଞ୍ଚଳର ସୁଶାନ୍ତ ବେହେରାଙ୍କ ପୁଅ ଓମ୍ ସାଇପ୍ରସାଦ, ଯିଏକି ଧର୍ମଶାଳା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଦିନ 9ଟା 30 ମିନିଟ୍ ସମୟରେ କୋଚିଂ କ୍ଲାସ୍ରୁ ସ୍କୁଲ ଯାଉଥିବା ସମୟରେ ଜାରକା ଷ୍ଟାଡିୟମ ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ ଯୋଗେ ସ୍କୁଲରେ ଛାଡ଼ିଦେବାକୁ କହିଥିଲେ। ସେ ମନା କରିବାରୁ ତାଙ୍କ ମୁହଁ ପୋଛିବା ପାଇଁ ରୁମାଲ ଯାଚିଥିଲେ, ଆଉ ସେ ରାଜି ନ ହେବାରୁ ତାଙ୍କୁ ଏକ ଛୁରା ଧରି ଗୋଡ଼ାଇଥିଲେ। ସେହି ସମୟରେ ଏକ ଅଟୋ ଆସିବାରୁ ଏହି ଦୁଇ ଜଣ ଯୁବକ ଫେରି ଯାଇଥିଲେ।
ମୁଁ ଆସିକି ଏଇ RD office କତିରେ ଛିଡ଼ା ହେଇଥିଲେ 2 ଜଣ ଲୋକ। ମୁଁ ଚାଲି ଚାଲି ଯାଉଥିଲି ସ୍କୁଲ। ମୋତେ କହିଲେ ଆ ଛାଡ଼ିଦେବି ନେଇକି ସ୍କୁଲରେ। ମୁଁ ମନା କଲି। ତାରେ କହିଲେ ଝାଳ ବୋହୁଥିବ, ନେ ରୁମାଲରେ ପୋଛି ହେଇଯା। ମୁଁ ମନା କଲି, ସେ ମୋତେ ଧମକେଇଲେ, କହିଲେ ପୋଛି ହେବୁ ନା ନାହିଁ? ମୁଁ ଏମିତି ଦୌଡ଼ିଛି, ସିଏ ଛୁରୀ ଧରିକି, ଛୁରୀ କାଢ଼ିକି ମୋ ପଛରେ ଦୌଡ଼ିଛନ୍ତି। ଆଉ ଗୋଟେ ଅଟୋଟେ ଆସୁଥିଲା ବୋଲିକି ସେ ରହିକି ଫେରିଗଲେ। ପୁଣି ମୁଁ ପାର୍କ କତିରେ ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଚାଲି ଚାଲି ଗଲି, ଜଣେ ଦାଦା ଦେଖାହେଲେ, ସେ ସାଇକେଲ ନେଇକି ଯାଉଥିଲେ, ମୋତେ ନେଇଗଲେ।
ତେବେ ଏହି ଅଞ୍ଚଳ ନିଛାଟିଆ ହୋଇଥିବାରୁ ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କର ଉପଦ୍ରବ ବଢ଼ିଯାଉଛି ଏଠି। ତେବେ ଏନେଇ ପୁଅକୁ ଧରି ଶ୍ରୀ ବେହେରା ଜାରକା ଫାଣ୍ଡିରେ ଏତଲା ଦେବା ସହ ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଏଠାରେ ସ୍କୁଲ କଲେଜ ରହିଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଟ୍ରକ୍ ଯାତାୟାତ କରିବା ସହିତ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜଣେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବାକୁ ସେପଟେ ଅନୁରୋଧ କରାଯାଇଛି। ଏ ଘଟଣାସ୍ଥଳକୁ ଫାଣ୍ଡି ଅଧିକାରୀ ଯାଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ସେ ମୋ ପୁଅ ଆକ୍ଚୁଆଲି, ସିଏ ଗୋଟେ କୋଚିଂରେ କୋଚିଂ ନେଉଥିଲା। ସେ 9ଟାରେ ତା କୋଚିଂ ସରେ, ସେ ଟିଫିନ୍ କରିକି ଏଠି ଏଇ ରାସ୍ତା ଦେଇ ପ୍ରତିଦିନ ସେ 9:30ରୁ 9:45 ଭିତରେ ସ୍କୁଲକୁ ଯାଏ। କିଛି ଦୁଇ ଜଣ ଯେଉଁ ତା କହିବା ମୁତାବକ ଦୁଇ ଜଣ ଯୁବକ ତାକୁ ଡାକିଲେ, କହିଲେ ଆସେ, ଆମେ ବାଇକ୍ରେ ନେଇକି ଛାଡ଼ିଦେବୁ। ସେ କିନ୍ତୁ ରାଜି ହେଲାନି। ତାକୁ କହିଲେ ନେ ରୁମାଲ, ତ ଝାଳ ବୋହୁଛି, ରୁମାଲ ପୋଛି ହେବୁ। ଇଏ ତ ରାଜି ନୁହେଁ, ତାକୁ ଧମକେଇଲେ। ଧମକେଇଲା ପରେ ତାକୁ ମାରଣାସ୍ତ୍ର ଧରି ଗୋଡ଼େଇଲେ। ଭାଗ୍ୟବଶତଃ ଗୋଟେ ଅଟୋ ଆସିଥିବାରୁ ସେମାନେ ଫେରିଗଲେ। ତାକୁ ମୁଁ ଆଉ ଥରେ ତାକୁ ଭେରିଫାଏ କଲି, ସେ କେତେ ଦୂର ଠିକ୍ କହୁଛି, ଭୁଲ କହୁଛି। ତା କଥା ମୁଁ ଜାଣିଲା ପରେ ଯେ ସେ ଠିକ୍ କହୁଛି ବୁଝିଲା ପରେ ମୁଁ ନେଇକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଇଛି। ଏଠି ମଧ୍ୟ ଯିଏ ଅଛନ୍ତି ଫାଣ୍ଡି ଅଧିକାରୀ, ସେ ଆସିକି ସ୍ପଟ୍ ଭେରିଫିକେସନ୍ କରିକି ଯାଇଛନ୍ତି। ସେ ତଦନ୍ତ କରିକି ଉପଯୁକ୍ତ ନ୍ୟାୟ ଦେବେ ବୋଲିକି ମୁଁ ଆଶାବାଦୀ ଅଛି।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ସହ ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।